ସୁରଥ ଓ ସମାଧି ବୈଶ୍ୟଙ୍କର ବୃତ୍ତାନ୍ତ। ନରବର କହିଲେ, ଏ ଋଷିବର, ଚଣ୍ଡୀଙ୍କର ମହିମା କରିଲି ବିସ୍ତାର। ପୂର୍ବୋକ୍ତ ତିନି ବିଧି ଦେବୀଙ୍କର ଚରିତ୍ର ପଢ଼ିଲେ ଶୁଣି କହିବା ନ ପୂଜେ ସନ୍ତତ। କାହା ଆରାଧନା ହୋଇ ସେ ପ୍ରସନ୍ନ, ତାହାଙ୍କୁ କେଉଁପରି ବର କଲେ ଦାନ। ଅଭୀଷ୍ଟଦାତ୍ରୀ ସତୀ ପୂଜା କରି କେହି, ଅଭୀଷ୍ଟ କୁମ୍ଭକୁ କେ ଦେଇଛନ୍ତି ପୁରାଇ। ସେ ସମସ୍ତ କହିବା ହେଉ କୃପାନିଧି, ପୂଜନ ଉପାସନା ଆଦି ହୋମ ବିଧି। ସୂତ ଋଷି କହିଲେ, ଶୁଣ ଋଷିଗଣ, ଜନ୍ମଜୟ ରାଜାଙ୍କର ଶୁଣି ଏ ବଚନ। ସତ୍ୟବତୀ ନନ୍ଦନ ବ୍ୟାସ ହୋଇ ପ୍ରୀତି କହିଲେ ଦେବୀଙ୍କର ପୂଜାଦି ସମସ୍ତ। ପୂର୍ବକାଳରେ ସ୍ୱରଚିତ ମନ୍ୱନ୍ତରେ ରାଜା ଥିଲେ ସେ ରାଜା ସୁରଥ ନାମରେ। ଉଦାର ସୁରଚିତ ସତ୍ୟପରାୟଣ, ପାଳନ୍ତି ପ୍ରଜାପୁଞ୍ଜ ରଞ୍ଜଇ ସ୍ୱମନ। କରନ୍ତି ସର୍ବଦା ବ୍ରାହ୍ମଣ ସମ୍ମାନ, ବିବାଦରେ ବିହୀନ କାର୍ଯ୍ୟ ପ୍ରବୀଣ। ସ୍ୱଧର୍ମିଣୀ ସହିତ ମତିଥାନ୍ତି ରତେ, ଗୁରୁଜନମାନଙ୍କୁ ଭକ୍ତି ଥାଏ ଚିତ୍ତେ। ଅଟନ୍ତି ମହାଦାତା ରଣର ନିପୁଣ, ଏହି ରୂପ ସାମ୍ରାଜ୍ୟ କରନ୍ତି ପାଳନ। ଏପରି କେତେ କାଳ ଅନ୍ତେ ଅକାରଣ ଶତ୍ରୁ ହେଲେ ପର୍ବତବାସୀ ମେଛଗଣ। କୁଞ୍ଜର ଅଶ୍ୱରଥ ପଦାତି ସହିତ ସୈନ୍ୟ ସଂଯୁକ୍ତ ମେଛାଦି ସମସ୍ତ। ସରାଗର ଧରଣୀ ଆଧିପତ୍ୟ ନାଶ, ସୁରଥ ରାଜାଙ୍କର ବିନାଶ ସକାଶେ। ଅତିଶୟ ଉଦ୍ଧତ ଭାବରେ କେବଳ ଧ୍ୱଂସ କଲେ ନଗର ଦେଖାଇ ସ୍ୱବଳ। ଅଟନ୍ତି ମହାରଥା ସୁରଥ ନୃନାଥ, ତାଙ୍କର ଅଭିପ୍ରାୟ ଜାଣିନ ସମସ୍ତ। ସୈନ୍ୟଙ୍କର ସହିତ ମେଛମାନଙ୍କର ଘୋରତର ସମର କଲେ ଅସମରେ। ଥିଲେ ସେ ମେଛଙ୍କର ଆଳାପ ସୈନ୍ୟ, ରାଜାଙ୍କର ତାଙ୍କୁ ତ ବହୁତ ସେନା। ଥିଲେ ହେ ମେଛଙ୍କର ଆଳାପ ସୈନ୍ୟ, ରାଜାଙ୍କର ଥିଲେ ତ ବହୁତ ସେନାଗଣ। ତଥାପି ଦୈବ ଯୋଗ ରାଜାଙ୍କର ଜୟ ନ ହୋଇଲେ, ଶୁଣ ହେ ବୀର ଜନ୍ମଜୟ। ନୀତିଜ୍ଞ ବୁଦ୍ଧିମନ୍ତ ଅଟନ୍ତି ତ ରାଜା, ବେଳେ ଜାଣି ସମରେ ନ ମଜଇ ମଜା। ଦୁର୍ଗଚୟ ରଖତ ନଗର ମଧ୍ୟରେ ପ୍ରବେଶ କଲେ ଯାଇ ଭୟରେ ସଧୀରେ। ଦେଖିଲେ ଆପଣଙ୍କର ମହାମନ୍ତ୍ରୀଗଣ ଶତ୍ରୁଙ୍କର ପକ୍ଷରେ ରହିଅଛି ପୁଣ। କି କରିବି ଦୁଃଖ ବହୁତ ଚିନ୍ତା କଲେ ମାନସରେ ଏହିପରି ଭାବିଣ ସେ କାଳେ। ଏହି ପରୀକ୍ଷା ବିଶିଷ୍ଟ ଦୁର୍ଗରେ ରହିଣି, କରିବି କି କାଳକୁ ପ୍ରତୀକ୍ଷା ଏଇକ୍ଷଣେ, ଅଥବା କରିବି କି ଯାଇ ମୁଁ ସମର। ଏହା ଭାବି କିଛି ନ କରିଲେ ସ୍ଥିର। ମନ୍ତ୍ରୀ ଏ ତ ମୋହର ଶତ୍ରୁ ବଶୀଭୂତ, ତାହା ସହ ମନ୍ତ୍ରଣା କରା ଅନୁଚିତ। ମନ୍ତ୍ରୀ ଏ ଶତ୍ରୁ ହସ୍ତେ ସମୟେ ମୋତେ ପ୍ରଦାନ କରିଲେ କି କରିବି ସତେ। ପାପୀଠାରେ କଦାପି ବିଶ୍ୱାସ କରିବା ନୁହେଁ ତ ଉଚିତ, କିପରି କରିବା। ଲୋଭବଶେ ମାନବ ସମସ୍ତ ଅରିଷ୍ଟ, କରିବାରେ କିଛି ନାହିଁ ତାକୁ ରିଷ୍ଟ। ହିତାହିତ ନ ଜାଣି ଲୋଭ ବଶରେ କରୁଥାଏ ଦୋଷଟି ପାପୀ ସନ୍ତତରେ। ଗୁରୁ ପୂଜ୍ୟ ଦ୍ୱିଜଙ୍କର ପିତାଙ୍କୁ ମାତାଙ୍କୁ ନାଶ କଲେ ବନ୍ଧୁଙ୍କୁ ଭାଇଙ୍କୁ ମିତ୍ରଙ୍କୁ। ଏହେତୁ ଶତ୍ରୁପକ୍ଷ ପାପୀ ମନ୍ତ୍ରୀଙ୍କର ନୁହେଁ ତ ଉଚିତ ବିଶ୍ୱାସୀ ହେବାର। ଏହିପରି ସେ ସୁରଥ ଭାବିଣ ଚିନ୍ତାରେ ଏକାକୀ ଅଶ୍ୱରେ ବସି ଦୁଃଖିତ ଚିନ୍ତାରେ ନଗରରୁ ବାହାରି ଗଗନ ବିପନେ ପରିବେଶ କରିଲେ ଯାଇଣ ଆପଣେ। ତାହା ଯାଇ ମୁଁ କାହିଁ ଯିବି ଭାବୁଛନ୍ତି ଚିନ୍ତାରେ ବ୍ୟାକୁଳରେ ଜାଣିଲେ ନୃପତି। ତାପସ ମେଧାବନ୍ତ ସୁମେଧା ଋଷିବର ଏଇଠାରେ ତ୍ରିଯୋଜନେ କରିଛନ୍ତି ଘର। ତାହାଙ୍କର ଉତ୍ତମ ଆଶ୍ରମକୁ ଯିବି, ବିଶ୍ରାମ କରି ତହିଁ ଶ୍ରମ ହଜାଇବି। ସେ ଆଶ୍ରମ ନଦୀ କୂଳରେ ତରୁମୂଳେ ରହିକରି ବିରାଜି ଦିଶେ ସଦାକାଳେ।
ପରସ୍ପର ବୀରତ୍ୱ ଛାଡ଼ି ହିଂସ୍ର ପ୍ରାଣ, ବିଶ୍ୱାସ କାଳକୁ କଟିଥାନ୍ତି ପୁଣ। କରୁଛନ୍ତି କୋକିଳ ମଧୁର ନିସ୍ୱନ, ଶିଷ୍ୟକୁଳ କରନ୍ତି ବେଦ ଅଧ୍ୟୟନ। ଛନ୍ଦ ନାହିଁ ସ୍ୱଚ୍ଛନ୍ଦ ଭାବରେ ବିହାର, କରନ୍ତି ମୃଗଗଣ ତ କେଡ଼େ ସୁନ୍ଦର। ହୋମ ଧୂମ ଗନ୍ଧ ସବୁ ପ୍ରାଣୀମାନେ, ମହାପ୍ରୀତି ବର୍ଦ୍ଧନ କରନ୍ତି ସ୍ୱମନେ। ସ୍ୱର୍ଗଦୁର୍ଗ ଠାରୁ ଏ ମହତ ସୁନ୍ଦର, ହେଉଛି ବେଦନାର ମୁଖରିତ ବାର। ଏହିପରି ଆଶ୍ରମ କରି ସୁଦର୍ଶନ, ହୋଇଲେ ମହାତୋଷ ସୁରସ ରାଜନ। ପରର ଦର ପରିହାର କରିଲେ, ସେ ଆଶ୍ରମେ ବିଶ୍ରାମ ନେବାରେ ଭାବିଲେ। ମହୀରୁହ ମୂଳରେ ବାନ୍ଧି ଦେଇ ଘୋଡ଼ା, ମୁନି ପାଖେ ବିନୟେ ହୋଇ ଯାଇ ଛିଡ଼ା। ଦେଖିଲେ ଧରାଧାମ ସେ ସୁମେଧା ଋଷି, ଶାଳ ବୃକ୍ଷ ଛାୟାରେ ମୃଗ ଚର୍ମେ ବସି। କରିଦେଇ ଆପଣ ଆନନ ପ୍ରସନ୍ନ, କରନ୍ତି ସ୍ୱଶିଷ୍ୟଙ୍କୁ ବେଦ ଅଧ୍ୟୟନ। କ୍ରୋଧ ଲୋଭେ ରହିତ ବେଦ ପରିଦର୍ଶ, ଶୀତ ଉଷ୍ଣ ସହିତ ବୋଲନ୍ତି ଅଦୃଶ୍ୟ। ସତ୍ୟବାଦୀ ସୁଶାନ୍ତ ପ୍ରିୟ ସରବଦା, ଆତ୍ମଜ୍ଞାନ ନିରନ୍ତର ହୁଏ ପ୍ରମୋଦା। ଏହିପରି ଋଷିଙ୍କୁ ରାଜା ଦେଖିଦେଇ, ପ୍ରେମାଧିକ ଗଦଗଦେ ଅଶ୍ରୁ ଗଲା ବହି। ଭକ୍ତି ଭରେ ତାହାଙ୍କୁ ସମ୍ମୁଖରେ ସାଷ୍ଟାଙ୍ଗ, ପଡ଼ିଗଲେ କରକୁ ଦେଇ ଶିର ଭାଗେ। ତାହା ଦେଖି ମୁନି ମୋର ଦୟା ଅକୁପାର, ବୋଇଲେ ଉଠ ବତ୍ସ ଶୁଭ ହେଉ ତୋର। ଏହା କହି ଋଷିଙ୍କର କହିଲେ ଭବନ, ଆସନ ଆଣ ଯାଇ ବସିବେ ରାଜନ। ଋଷିଙ୍କର ଆଦେଶ ଶିର ପରେ ବହି, କରିଲେ ଗୋତ୍ରୋତ୍ଥାନ ନରବର ସାଇଁ। ଶିଷ୍ୟ ନୀତି ଆସନ ପରେ ପରବେଶ, କରି ତହିଁ ହୋଇଲେ ଈଶ ଉପବେଶ। ପାଦ୍ୟ ଅର୍ଘ୍ୟ ବିଧାନେ ଅତିଥି ସତ୍କାର, କରି ପୂଜା କରିଲେ ସୁମେଧା ସତ୍ୱରେ। ତୁମେ କିଏ କେଉଁଠାରୁ ହୋଇଲ ଆଗତ, କାହିଁ ପାଇଁ ହୋଇଛ ମହତ ଚିନ୍ତିତ। ତୁମର ଆଗମନ ହେବାର କାରଣ, ବିସ୍ତାରିଣ ବର୍ଣ୍ଣନା କରନ୍ତୁ ଆପଣ। ମନୋରଥ ତୁମର ଅସାଧ୍ୟ ହେଲେ ହେ, ଜାଣିଥାଅ ସୁସାଧ୍ୟ ଥରିବି ମୁଁ ସ୍ନେହେ। ଶୁଣି ରାଜା କହିଲେ ଶୁଣ ଋଷିବର, ସୁରଥ ନାମଧେୟ ମୁହିଁ ନରବର। ପରଙ୍କର କରଇ ପରାଜିତ ହୋଇ, ରାଜ୍ୟ ଘର ଭାରିଆ ହାରିଲି ମୁହିଁ। ଆପଣଙ୍କ ଭୟ ଚରଣ ଶରଣ, ପ୍ରସନ୍ନ ହୋଇଥିଲି କରନ୍ତୁ କାରଣ। କରୁଥିବେ ଆପଣ ଯେବେ ଯେ ଆଦେଶ, ପାଳୁଥିବି ଭକ୍ତିରେ ମୁଁ ତାହା ଅବଶ୍ୟ। ତୁମ ବିନା ମୋର ସଂସାରେ କେହି ଅପର ରକ୍ଷାକର୍ତ୍ତା ନାହିଁ ହେବ ନାହିଁ। ଶତ୍ରୁ ହେତୁ ମୁଁ ହୋଇ ଅତିଶୟ ଭୀରୁ, ଉପସ୍ଥିତ ମୁଁ ହୋଇଅଛି ଋଷି ମେରୁ। ଶରଣାଗତ ଜନ କରୁଛି ପାବନ ବୋଲି କରି ଚରଣେ ହୋଇଲେ ପତନ। ଏହିପରି ଶୁଣି ମୁନି ମଣି ଭାଷୀ ବାଣୀ, ଭୟ ନାହିଁ ଏଠାରେ ଥାଅ ନରମଣି। ତୁମର ପରା ବଳବନ୍ତ ହେଲେ ହେଲେ, ଏଠାକୁ ନ ଆସି ମୋର ତପବଳେ। ତୁମେ ମଧ୍ୟ ଏଠାକୁ ପଶୁଙ୍କୁ ନ ମାରି, ରହିଥାଅ କେବଳ ବନ୍ୟବୃତ୍ତି କରି। ଫଳମୂଳ ନେବାର କରିଣ ଭକ୍ଷଣ, କରୁଥିବ କେବଳ କାଳକୁ ଯାପନ। ବ୍ୟାସଦେବ କହିଲେ ସେଇ ନରବର, ସୁମେଧାଙ୍କର ଗିରି ଶୁଣି ଏହି ପ୍ରକାର। ନିର୍ଭୟ ମାନସ ତାର ଆଶ୍ରମରେ ରହିଲେ ଫଳମୂଳ ଖାଇ ସୁଧାଚାରେ। ଦିନେ ସେ ନରନାଥ ସୁରଥ ମହାରଥ ମହିରୁ ଛାୟାରେ ହୋଇ ଅବସ୍ଥିତ। ଚିନ୍ତା କରି ଗୃହରେ ବିଷୟ ସ୍ମରିଲେ, ପାପିଷ୍ଠ ଦୁଷ୍ଟ ଶତ୍ରୁ ମେଛାଦି ସକାଳେ। ଦୁରାଚାରେ ମୋର ରାଜ୍ୟ ଅଧିକାର ହରି, ପ୍ରଜାକୁଳ ପାଳିଲେ ବ୍ୟାକୁଳତା କରି। କରି ଅଶ୍ୱ ସମସ୍ତେ ଖାଦ୍ୟ ଅଭାବେ ଦୁର୍ବଳ ହୋଇଛନ୍ତି ଦୁବ ପରି ଏବେ। ଯାହାଙ୍କୁ ମହାସୁଖେ କରିବି ପାଳନ, ତାହାକୁ ଆହା ଏବେ ଏହି ମେଛ ଗଣ। ସ୍ୱବଶେ ରଖ ସଦା ଦେଇଛନ୍ତି ଦୁଃଖ, ସେ ଭୃତ୍ୟଙ୍କର ରକ୍ଷକ ନାହିଁ କେହି ଦେଖ। ମୋର ସଞ୍ଚିତ ଧନରତ୍ନ ସମୁଦାୟ, ଅସଦ ପାଷାଣ୍ଡେ ଶତ୍ରୁ ମେଛ ଚୟ। ଦୁଃଖ ଖେଳା ମଧ୍ୟ ଦୀପାନେ ବେଶିଆ ଘରେ ବ୍ୟୟ କଲେ ସେସବୁ କେଡ଼େ ଅଲୋଭରେ।
ପାପିଷ୍ଠ ମେଛଗଣ ମୋର ମନ୍ତ୍ରୀମାନେ, ଦାନବ ପାତ୍ର ପାତ୍ର ନ ଜାଣି ମନେ। ଏହିପରି ସବୁ ଧନ ହେବ ଅପବ୍ୟୟ। ବୃକ୍ଷ ମୂଳେ ବସିଣ ଭାବୁଛନ୍ତି ରାୟ। ଏକାକାଳେ ଏକ ଏକ ବୈଶ୍ୟ ସେଇ ଦୁଃଖ ବୈଶ୍ୟ ହୋଇ ଦୁଃଖ ମନେ ସେଠାକୁ କେବଳ ଗଲେ ଆଗମନେ। ତାହାକୁ ଦେଖି ରାଜା ବସାଇ ପାଖରେ ପଚାରିଲେ, କି ସେ ତୁମ କହ ଖବର ଖରେ, କେଉଁଠାର ବନକୁ ହୋଇଛ ଆଗତ, ନାମ କିସ ଆସିଲ କହ କି ନିମିତ୍ତ, କି ବ୍ୟାକୁଳେ ଶୋକରେ ହୋଇଣ କାତର। ପାଣ୍ଡୁବର୍ଣ୍ଣ ହୋଇଛି ତୁମ କଳେବର। ଶାସ୍ତ୍ର ଲେଖା ଅଛି ସାତଟି ପଦରେ, ମିତ୍ରାତି ଜନମୟୀ ବୁଧଙ୍କ ହୃଦୟରେ, ତାହା ତୁମ ସହିତ ଘଟିଛି ମୋହର, ବିଚାର କରି କହ ସନ୍ଦେହ ମୋହର। ବ୍ୟାସଦେବ କହିଲେ ନରବରଙ୍କର ଏପରି ଗିରି ଶୁଣି ସେହି ବୈଶ୍ୟକର ବର। ସାଧୁ ସଙ୍ଗ ମିଳିନ ଭାବି ମାନସରେ, ବସିକରି ଭାସିଲେ ରାଜାଙ୍କ ପାଶରେ। ହେ ମିତ୍ରବର, ମୁଇଁ ଜାତିରେ ବୈଶ୍ୟ, ସମାଧି ବୋଲି ନାମ ମୋର ପ୍ରକାଶ। ସତ୍ୟଶୀଳ ଧାର୍ମିକ ମହାଧନବାନ ଅଟଇ ମୁଁ ଜାଣେ ଐଶ୍ୱର୍ଯ୍ୟ ବିହୀନ। ତଥାପି ମୋର ଭାରିଆ ପୁତ୍ର ଅର୍ଥ ଲୋଭରେ ସେ ନରବର ଦୂର କରିଦେଲେ ଏବେ। ବନ୍ଧୁଜନ କହିଲେ ମୁଁ ମହାକୃପଣ, ଘୃଣା କରି ବୋଇଲେ ଅଳପକେ ତକ୍ଷଣ ନା ପଳାଅ ତକ୍ଷଣ। ନିଶ୍ଚୟ ହୋଇଣ ବନକୁ ଆସିଲି, ଦୁଶ୍ଚର୍ଯ୍ୟ ମହାମାୟା ଶୃଙ୍ଗାଳ କାଟିଲି। ପଚାରିଲି ତୁମକୁ ଆହେ ଭାଗ୍ୟବର, ତୁମେ କି ମହତ ଭାଗ୍ୟବନ୍ତ ଧୀର। ଶୁଣି ରାଜା କହିଲେ ମୁଁ ସୁରଥ ରାଜା, ଆସିଅଛି ତେଜନ୍ତି ସାମ୍ରାଜ୍ୟ ପରଜା। ଦସ୍ୟୁଙ୍କର ପୀଡ଼ାରେ ମନ୍ତ୍ରୀ ପ୍ରତାରଣେ, ରାଜ୍ୟ ଭ୍ରଷ୍ଟ ଆସିଲି ମହାଅରଣ୍ୟେ। ଭାଗ୍ୟ ବଳରେ ମିଳିବ ହେଲେ ମୋର ମିତ୍ର, ଏଇଠାରେ ଦୁହେଁ କାଳ କରିବା ବିହିତ। ରମଣୀର ବୃକ୍ଷ ମୂଳେ ଛାୟାରେ ବିହାର କରୁଥିବା ସୁଖ କାନନରେ। ହେ ବନ୍ଧୁ, ଶୋକ ଛାଡ଼ି ସ୍ଥିର କର ମନ, ମୋ ସହିତ ସୁଖରେ କର ବନେ ସ୍ଥାନ। ବୈଶ୍ୟବର କହିଲେ ଶୁଣ ନରବର, ମୋର ବିରହେ ମୋର କୁଟୁମ୍ବ ନିକର, ଚିନ୍ତାରେ ଦୁଃଖ କରି ଶୋକାକୁଳ ହେବ। ପୀଡ଼ାଗ୍ରସ୍ତେ ସେ ଇତସ୍ତତ ବୁଲିବେ। ମୋର ପ୍ରାଣପ୍ରିୟା ସହଧର୍ମିଣୀ ନ ହୋଇବ ସୁସ୍ଥଟି କ୍ଷଣେ ସେ ଶରୀରେ। ପ୍ରିୟତମା ପୁତ୍ର ଦେହ ସୁଖ ନାହିଁ, ଏହିପରି ଚିନ୍ତା ଚିତ୍ତ ସ୍ଥିର ନାହିଁ। ଦେଖିବି କେବଳ ପ୍ରାଣପ୍ରିୟା ବଦନ, ନନ୍ଦନ ଯେ ସ୍ୱଜନ ଆପଣ ସଦନ। ଏହିପରି ଗୃହ ଚିନ୍ତା ବିଷୟ ମୋର ନ ହୋଇବ ମାନସ ସ୍ଥିର ନରବର। ମହାରାଜା କହିଲେ ଆହେ ମହାମତେ, ତୁମ ଗିରି ଆଶ୍ଚର୍ଯ୍ୟ ଲାଗିଲା ତ ମତେ। ତୁମର ଦୁରାଚାର ଦୁଷ୍ଟ ନାରୀ ପୁତ୍ର କରିଛନ୍ତି ତୁମକୁ ଯଦ୍ୟପି ତ୍ୟକ୍ତ। ଦେଖି ତାଙ୍କ ମୁଖେ ଲଭିବି କି ସୁଖ, ହିତକର ପରଟି ବରଂ ପ୍ରିୟ ଦେଖ। ମିତ୍ର ହୋଇ ଯେବେ ଅହିତ କରଇ, ସେଇ ତ କି କହିବି ମୁହିଁ ଅହିପରି। ଏହେତୁ ସ୍ଥିର ଚିତ୍ତ ସ୍ଥିର କର ବୈଶ୍ୟବର। ମନୋହର ଅରଣ୍ୟେ ମଧ୍ୟରେ ବିହାର। ବୈଶ୍ୟ ସେତ କହିଲେ ଆହେ ମହାରାଜା, ନ ଛାଡ଼ନ୍ତି ଯାହାକୁ ପାଷାଣ୍ଡ ସମାଜ, ସେଇ ନାରୀ ପୁତ୍ରାଦି ପରିତ୍ୟାଗ କରି ସୁସ୍ଥିରେ ମାନସରେ କରିବି କିପରି। ସୁରଥ ଯେ କହିଲେ ଆହେ ବୈଶ୍ୟ ଈଶ, ତୁମ ପରି ନୁହଇ ସ୍ଥିର ମୋର ମାନସ। ରାଜ୍ୟଚ୍ୟୁତ ବନ୍ଧନ ଦୁଃଖେ କେବଳ ଆକୁଳ ହୋଇଛନ୍ତି ଲଭିଣ ବ୍ୟାକୁଳ। ମେଧାବର ସୁମେଧା ଋଷି ଶାନ୍ତ ଗୁଣେ ବିଭୂଷଣ ଅଟନ୍ତି ଯିବା ସେ ଆଶ୍ରମେ। ସେ ସିନା ଏକ ଶୋକାକର ବିନାଶ ଔଷଧ ଦେଇକରି ଆମ୍ଭକୁ କରିବେ ପ୍ରବୋଧ। ବ୍ୟାସଦେବ କହିଲେ ସୁରଥ ସେ ବୈଶ୍ୟ, ଏହିପରି ସ୍ଥିର କରି ଶୋକର ସନ୍ଦେଶ ପଚାରିବାର ଇଚ୍ଛା ବିନୟ ଭାବରେ ପ୍ରବେଶ କଲେ ଯାଇ ଋଷିଙ୍କ ପାଶରେ। ଶାନ୍ତମୟ ଋଷିଙ୍କର ନମସ୍କାର କରି ଉପସ୍ଥିତ ହୋଇଲେ ବୈଶ୍ୟ ଚାପଧାରୀ। ଶାନ୍ତି ଲଭି ନିତାନ୍ତେ ଆପଣ ଉଦନ୍ତ ପ୍ରକାଶିଲେ ସମସ୍ତ ସେ କାଳ ଏମନ୍ତ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ପଞ୍ଚମ ସ୍କନ୍ଧରେ ସୁରଥ ନରନାଥ ବନେ ହେବା ଗତ 32 ଅଧ୍ୟାୟ ହୋଇଲା ସମାପନ। ସୁପର୍ବଣ ସେବିନୀ ପାର୍ବତୀ ଚନ୍ଦ୍ରାନନୀ ବାଲାଜୀ ହୁଅ ଗୋ ଅଭୀଷ୍ଟ ଦାୟିନୀ। ସୁରଥ।